ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଏହି ଯୋଜନାରେ ମହିଳାମାନଙ୍କୁ ମିଳୁଛି ମାସକୁ ₹2100। କ'ଣ ସେ ଯୋଜନା, ଆସନ୍ତୁ କଥା ହେଇଯିବା ଏଇ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ମିଳୁଛି ₹2100। କ'ଣ ସେ ଯୋଜନା, କେମିତି ଆପଣଙ୍କୁ ମିଳିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ କଥା ହେବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁ ଆପଣମାନେ ଜାଣିପାରିବେ। ଭିଡ଼ିଓ ଲାଷ୍ଟକୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଆପଣ ସେଟା ମିସ୍ କରିବେ ତ ଆପଣ କିଛି ଜାଣିପାରିବେ ନାହିଁ। ସରକାର ମହିଳାମାନଙ୍କୁ ସଶକ୍ତିକରଣ ଦିଗରେ ବଡ଼ ପଦକ୍ଷେପ ଉଠାଇ ଦୀନଦୟାଲ ଲାଡୁ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଦେଖନ୍ତୁ, ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଗୋଟେ ବଡ଼ ଷ୍ଟେପ୍ ଉଠାଇଛନ୍ତି। ଦୀନଦୟାଲ ଲାଡୁ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଯୋଜନାଟା ନାଁ ହେଉଛି ଦୀନଦୟାଲ ଲାଡୁ ଲକ୍ଷ୍ମୀ ଯୋଜନା। ତ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ବେନିଫିସିଆରୀମାନଙ୍କୁ ବ୍ୟାଙ୍କ ଖାତାକୁ ₹2100 କିସ୍ତି ପଠାଇଛନ୍ତି। ଦେଖନ୍ତୁ, ତାର ପ୍ରଥମ କିସ୍ତିଟା ପଠାଇଛନ୍ତି। ତ ଏହାପରେ ଆପଣଙ୍କର ଧୀରେ ଧୀରେ ସେ ସବୁ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି, 4 ନମ୍ବର କିସ୍ତି ସବୁ ଆସିବ। ସେ ଲେଖା ହେଇଛି, ଯୋଜନାଟିର ନାଁ ହେଉଛି ଦୀନଦୟାଲ ଲାଡୁ ଲକ୍ଷ୍ମୀ ଯୋଜନା। ତ ମୁଖ୍ୟମନ୍ତ୍ରୀ ଏ ଯୋଜନା ଶୁଭାରମ୍ଭ କରିଛନ୍ତି। ବ୍ୟାଙ୍କ ଖାତାକୁ ₹2100 ପ୍ରତି ମାସର ଆସିବ। ପ୍ରଥମ କିସ୍ତିଟା ଜାରି କରିସାରିଛନ୍ତି। ଏବେ ତାପରେ ଆପଣଙ୍କର ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଆସିଥିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ 5,22,162 ମହିଳାମାନଙ୍କ ଖାତାକୁ ₹2100 ରାଶି ପଠାଯାଇଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି ଯୋଜନାରେ 5,22,162 ମହିଳାଙ୍କ ଖାତାକୁ ₹2100ର ରାଶି ପଠାଯାଇଛି। ଯେଉଁ ପରିବାରର ବାର୍ଷିକ ଇନକମ୍ ଲକ୍ଷେ ଟଙ୍କାରୁ କମ୍, ଏହି ମହିଳାମାନଙ୍କ ପାଇଁ ଏହି ଯୋଜନା ଲାଗୁ ହେଇଛି। ତ ଏହି ଯୋଜନାଟି ଯେଉଁମାନଙ୍କର ପରିବାର ଲକ୍ଷେ ଟଙ୍କାରୁ କମ୍, ତ ସେମାନଙ୍କୁ ମିଳିଛି। ଯୋଜନାଟିର ନାଁ ହେଉଛି ଦୀନ ଦୟାଲ ଲାଡୁ ଲକ୍ଷ୍ମୀ ଯୋଜନା। ତ ଏଥିରେ ମାସକୁ ମିଳିବ ₹2100। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳୁଛି। ତ ସୁଭଦ୍ରା ଯୋଜନାରେ ଆପ୍ଲାଏ ବି ଆରମ୍ଭ ହୋଇସାରିଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, କରିବା ପାଇଁ ଚାହୁଁଛନ୍ତି, ତ ଆମ ଭିଡ଼ିଓ ଦେଖି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦୀନ ଦୟାଲ ଲାଡୁ ଲକ୍ଷ୍ମୀ ଯୋଜନାରେ ₹2100 ମିଳୁଛି, ସୁଭଦ୍ରା ଯୋଜନାରେ ମିଳୁଛି 5000, ଦୀନ ଦୟାଲ ଲାଡୁ ଲକ୍ଷ୍ମୀରେ ମିଳୁଛି ₹2100। ତ 5,22,162 ମହିଳାଙ୍କ ଖାତାକୁ ₹2100ର ପ୍ରଥମ କିସ୍ତି ଆସିଛି। ତ ଯେଉଁ ପରିବାର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍, ତ ସେଇ ମହିଳାମାନଙ୍କୁ ଏହି ଯୋଜନାରେ ଲାଗୁ କରାଯାଇଛି। ଗରିବ ଓ ନିମ୍ନ ଆୟ ବର୍ଗର ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ସହ ଆତ୍ମନିର୍ଭରଶୀଳ କରିବା ଏହି ଯୋଜନାର ଲକ୍ଷ୍ୟ। ଏହି ଯୋଜନାର ଲକ୍ଷ୍ୟ ରହୁଛି ଗରିବ ଆଉ ନିମ୍ନ ଆୟ ଯେଉଁମାନେ କମ୍ ଇନକମ୍ କରୁଛନ୍ତି, ସେଇ ମହିଳାଙ୍କୁ ଆର୍ଥିକ ଲେବୁଲରେ ସ୍ୱାବଲମ୍ବୀ କରିବା ସହିତ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଯୋଜନା ରହିଛି, ମୋଟୋ ରହିଛି। ତ ଏହି ଯୋଜନା ସେଥିପାଇଁ ଷ୍ଟାର୍ଟ କରାଯାଇଛି। 23 ବର୍ଷରୁ ଅଧିକ ବର୍ଷ ବୟସ୍କର ମହିଳାମାନଙ୍କ ପାଇଁ ଏହି ଯୋଜନାର କାର୍ଯ୍ୟକାରୀ ହେଇଛି। ଦେଖନ୍ତୁ, ଏହି ଯୋଜନାଟି 23 ବର୍ଷରୁ ଅଧିକ ଯେଉଁମାନେ ମହିଳା ଅଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟକାରୀ ହେଇଛି। ଯଦି ଆପଣଙ୍କ ବର୍ଷ 18 ବର୍ଷ ହେଇଛି, ତାହେଲେ ଆପଣ ଏହି ଯୋଜନା କାର୍ଯ୍ୟକାରୀ ନୁହନ୍ତି। 18ରୁ 22 ଆପଣ କାର୍ଯ୍ୟକାରୀ ନୁହନ୍ତି, ବା 1ରୁ ଯେଉଁ ଆପଣ 18 କହୁଛନ୍ତି, ସେମାନେ ବି କାର୍ଯ୍ୟକାରୀ ନୁହନ୍ତି। କାରଣ 23 ବର୍ଷରୁ ଅଧିକ ଯେଉଁମାନେ ମହିଳା ଅଛନ୍ତି, ସେମାନଙ୍କ ପାଇଁ ଦୀନ ଦୟାଲ ଲାଡୁ ଲକ୍ଷ୍ମୀ ଯୋଜନା ପ୍ରଯୁଜ୍ୟ। ଦେଖନ୍ତୁ, ଏଇ ଯୋଜନାଟି 25 ସେପ୍ଟେମ୍ବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନରେ ପଞ୍ଜୀକରଣ ଚାଲିଥିଲା, ଯେଉଁଥିରେ ଦେଖନ୍ତୁ 6,97,697 ମହିଳା ପଞ୍ଜୀକୃତ ହୋଇଥିଲେ। ତ ଏଥିରେ 6,51,529 ବିବାହିତ ଏବଂ 46,168 ଅବିବାହିତ ମହିଳା ସାମିଲ ହେଇଛନ୍ତି। ଦେଖନ୍ତୁ, ଏହାର ଆବେଦନ ହେଇଥିଲା 25 ସେପ୍ଟେମ୍ବରରୁ 31 ଅକ୍ଟୋବର ଭିତରେ। ତାପରେ ସେକେଣ୍ଡ ଟାଇମ୍ ବାହାରିବ। ତ ଏ ଯୋଜନାଟାର ନାଁଟା ଜାଣନ୍ତୁ, ଜାଣିଲେ ଆପଣ ଯେତେବେଳେ ବାହାରିବ ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ 6,97,697 ମହିଳା ପଞ୍ଜୀକୃତ ହୋଇଛନ୍ତି। ସେଥିରେ ଆପଣ 6,51,529 ଜଣ ମହିଳା ଅଛନ୍ତି ଯିଏ ବିବାହିତ, 46,168 ଅବିବାହିତ ମହିଳା ସାମିଲ ଅଛନ୍ତି। ପୂର୍ବରୁ ଘୋଷଣା ହେଇଥିଲା କି ଏହି ଯୋଜନାରେ ପ୍ରତି ମାସରେ 20 ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ କରିବା। ତ ଘୋଷଣା ହେଇଥିଲା କି ଏହି ଯୋଜନାରେ ଦୀନଦୟାଲ ଲାଡୁ ଲକ୍ଷ୍ମୀରେ 20 ଲକ୍ଷ ମହିଳାଙ୍କୁ ମାସିକ ଦିଆଯିବ ଆର୍ଥିକ ସହାୟତା। ଏହି ଯୋଜନାର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ କରିବା। ତ ଏହି ଯୋଜନାଟି ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କର ଜୀବନଶୈଳୀ ଉନ୍ନତି ଆଣିବାରେ ସହାୟକ ହେବ। ଦେଖନ୍ତୁ, ଏଇ ଯେଉଁ ଯୋଜନାଟି ମହିଳାମାନଙ୍କର ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ ଜୀବନଶୈଳୀ ମାନେ ଲାଇଫଷ୍ଟାଇଲ୍ ଡେଭଲପ୍ କରିବା ପାଇଁ ସହାୟକ ହେବ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆର୍ଥିକ ଦୁର୍ବଳଶୀଳ ମହିଳାମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ, ଅର୍ଥାତ୍ ଡିବିଟି ଜରିଆରେ ଗ୍ରାମାଞ୍ଚଳ ଯେଉଁମାନେ ଲୋକ ରହୁଛନ୍ତି, ସହରାଞ୍ଚଳ ଯେଉଁ ମହିଳାମାନେ ରହୁଛନ୍ତି, ଗ୍ରାମାଞ୍ଚଳ ଯେଉଁ ମହିଳାମାନେ ଆଉ ସହରାଞ୍ଚଳ ଯେଉଁ ଆର୍ଥିକ ଲେବୁଲରେ ଦୁର୍ବଳ ଅଛନ୍ତି, ସେହି ମହିଳାମାନଙ୍କୁ ଏହି ଯୋଜନାରେ ସହାୟତା ପ୍ରଦାନ କରାଯାଉଛି ମାସକୁ ₹2100। ତ ଏହି ମହିଳାମାନେ ଛୋଟ ମୋଟ ଆବଶ୍ୟକତା ପୂରଣ କରିବା ସହିତ ଏଜୁକେସନ୍, ହେଲ୍ଥ କ୍ଷେତ୍ରରେ ଉପଯୋଗ କରିବା ଏବଂ ଆତ୍ମନିର୍ଭରଶୀଳ ହେବାର ସାହାଯ୍ୟ ହେଇପାରିବ। ଦେଖନ୍ତୁ, ଏଇ ଯେଉଁ ଛୋଟ ମୋଟ ଆବଶ୍ୟକତା ଆପଣ ରହୁଛି, ଧର ଆପଣଙ୍କର ହେଲ୍ଥ ଇସ୍ୟୁ ରହୁଛି, ଏଜୁକେସନାଲ୍ ଫିଜ୍ ରହୁଛି, ତ ଏହି କ୍ଷେତ୍ରରେ ଆପଣ ଉପଯୋଗ କରିବା ସହିତ ଆତ୍ମନିର୍ଭରଶୀଳ ହେବାର ସାହାଯ୍ୟ ମଧ୍ୟ ହେଇପାରିବେ। ତ ମାସିକ 2100 ଟଙ୍କାର ସହାୟତା ସେମାନଙ୍କୁ କୌଣସି ପ୍ରକାର ଆର୍ଥିକ ସଙ୍କଟରୁ ମୁକ୍ତି ଦେବା ସହ ନିଜ ପରିବାରର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ପ୍ରେରିତ କରିବ। ଦେଖନ୍ତୁ, ଯେଉଁ ମାସିକ 2100 ଟଙ୍କା ଦିଆହେଉଛି, ତ ଏହି ସହାୟତା କୌଣସି ପ୍ରକାର ତାଙ୍କର ଆର୍ଥିକ ସଙ୍କଟକୁ ମୁକ୍ତି ଦେବା ସହିତ ନିଜ ପରିବାର ଡେଭଲପ୍ କରିବା ପାଇଁ କିଛି କାର୍ଯ୍ୟ ସେ କରିପାରିବେ। 23 ବର୍ଷ କିମ୍ବା ତାଠାରୁ ଅଧିକ ମହିଳା ଯେଉଁ ଅଛନ୍ତି, ବିବାହିତ ହୁଅନ୍ତୁ ବା ଅବିବାହିତ, ମ୍ୟାରେଡ଼ ହୁଅନ୍ତୁ ବା ଅନମ୍ୟାରେଡ଼, ତ ଏହି ଯୋଜନାରେ ଯୋଗ୍ୟ ହେବେ। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷରୁ କମ୍ ଆୟ ଥିବା ମହିଳାଙ୍କୁ ଏହି ଯୋଜନାରେ ଲାଭ ଦିଆଯିବ। ଦେଖନ୍ତୁ, 23 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ଯେ ମ୍ୟାରେଡ଼ ଅଛନ୍ତି ବା ଅନମ୍ୟାରେଡ଼ ଅଛନ୍ତି, ସେମାନଙ୍କୁ ମିଳିବ। ତ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କାରୁ କମ୍ ଯେଉଁମାନେ କମାଉଛନ୍ତି, ତ ସେଇ ଯୋଜନାରେ ଏମାନେ ଲାଭ ପାଇପାରିବେ। ତ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 19ରୁ 20 ଲକ୍ଷ ମହିଳାଙ୍କୁ ଏହି ଯୋଜନାରେ ଉପକୃତ ହେବ ବୋଲି ଆକଳନ କରାଯାଇ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଯେଉଁଟା ରହିଛି, ତ 19 ଲକ୍ଷରୁ 20 ଲକ୍ଷ ଏହି ଯୋଜନାରେ ଉପକୃତ ହେବ ବୋଲି ଆକଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ପର୍ଯ୍ୟାୟକ୍ରମେ ଏହାକୁ ବଢ଼ାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି ଯୋଜନାକୁ ପର୍ଯ୍ୟାୟକ୍ରମେ ବିସ୍ତାର କରାଯିବ, ଯାହାଦ୍ୱାରା ଅଧିକ ଆୟ ଗୋଷ୍ଠୀ ଥିବା ମହିଳାମାନେ ଏଥିରେ ସାମିଲ ହେଇପାରିବେ। ଧର 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଯେଉଁମାନେ କମାଉଛନ୍ତି, ତାଙ୍କ ପରିବାର କମାଉଛନ୍ତି, ଇନକମ୍ ରହୁଛି, ଫ୍ୟାମିଲି ଇନକମ୍, ତ ସେମାନଙ୍କୁ ବି ଆଗାମୀ ପର୍ଯ୍ୟାୟରେ ଜଏନ୍ କରାଯିବ। ତ ପରିବାରରେ ହିତାଧିକାରୀଙ୍କ ସଂଖ୍ୟା ଉପରେ କୌଣସି ସୀମା ରହିବ ନାହିଁ। ଦେଖନ୍ତୁ, ପରିବାର ଆପଣ ଯେତେ ବି ବେନିଫିସିଆରୀ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଗୋଟିଏ ପରିବାରରେ ତିନି ଜଣ ମହିଳା ଏହି ଯୋଜନାରେ ଯୋଗ୍ୟ ହୁଅନ୍ତି, ତେବେ ସମସ୍ତ ମହିଳାଙ୍କୁ ଭତ୍ତା ଦିଆଯିବ। ଯୋଗ୍ୟତା ପାଇଁ ମହିଳାଙ୍କୁ ନିଜେ କିମ୍ବା ସେ ଯଦି ବିବାହିତ, ତେବେ ସମସ୍ତ ତିନି ଜଣଙ୍କୁ ଭତ୍ତା ଦିଆଯିବ। ଯୋଗ୍ୟତା ପାଇଁ ମହିଳା ନିଜେ କିମ୍ବା ଯଦି ସେ ବିବାହିତ, ତେବେ ତାଙ୍କ ସ୍ୱାମୀ ଅତି କମରେ 15 ବର୍ଷ ପାଇଁ ହରିୟାଣାର ବାସିନ୍ଦା ହେଇଥିବା ଉଚିତ। ଦେଖନ୍ତୁ, ମୁଁ ଶେଷରେ କହିଥିଲି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ଏଇ ଯୋଜନାଟି ହେଉଛି ଓଡ଼ିଶାବାସୀଙ୍କ ପାଇଁ ନୁହଁ, ଏଇଟା ହେଉଛି ହରିୟାଣାର ମହିଳାମାନଙ୍କ ପାଇଁ। ତ ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଅଛି। ତ ଦୀନଦୟାଲ ଲାଡୁ ଲକ୍ଷ୍ମୀ ଯୋଜନାଟି ଓଡ଼ିଶାବାସୀଙ୍କ ପାଇଁ ନୁହଁ, ଏଇଟା ହେଉଛି ହରିୟାଣାବାସୀଙ୍କ ପାଇଁ। ଠିକ୍ ଅଛି। ତ 15 ବର୍ଷ ମିନିମମ୍ ହରିୟାଣାରେ ରହିବା ଦରକାର। ତ ଏଇ ଭିଡ଼ିଓ ଅଲରେଡ଼ି କରିସାରିଥିଲି, କିନ୍ତୁ ବହୁତ ସାରା ଲୋକ କହୁଥିଲେ, ଆମ ଓଡ଼ିଶା ତ ଏଟା ଷ୍ଟାର୍ଟ ହେଇନି, ଆପଣ କାହିଁ ଫେକ୍ ଭିଡ଼ିଓ ବନାଉଛନ୍ତି? ଏଇଟା କୌଣସି ଫେକ୍ ଭିଡ଼ିଓ ନୁହଁ, ଏଟା ଆମର ହରିୟାଣା ଲୋକମାନଙ୍କ ପାଇଁ ବା ହରିୟାଣାର ମହିଳାମାନେ ଯିଏ ଅଛନ୍ତି ସେମାନଙ୍କ ପାଇଁ ଯୋଜନାଟି। ତ ଆପଣଙ୍କୁ ପୁରା କ୍ଲିୟର କଟ୍ କହିଦେଲି, ଏଇଟା କେଉଁ ରାଜ୍ୟରେ, ଆମ ଓଡ଼ିଶାରେ ନୁହେଁ। ଆପଣ ମୋତେ ଆଉ ବେକାର କମେଣ୍ଟ ଦେବେନି, ଯାହା ଦେବେ ଭଲ କମେଣ୍ଟ ଦେବେ। ଭଲ କମେଣ୍ଟ ଦେଲେ ଆପଣଙ୍କୁ ମୁଁ ମୋତେ ବୁଝିବାକୁ ସହଜ ହେବ, ଆପଣଙ୍କୁ ଆନ୍ସର୍ ବି ଦେଇପାରିବି। ଆପଣ ଯେଉଁ ଉଲ୍ଟା ପାଲ୍ଟା ପଚାରୁଛନ୍ତି, ସାର୍ ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି, ଏଇଟା କୌଣସି ଫେକ୍ ଭିଡ଼ିଓ ନୁହଁ। ଆମେ ସବୁ ରିସର୍ଚ୍ଚ କରି ଆପଣଙ୍କୁ ଭିଡ଼ିଓ କରୁଛୁ। ଦେଖନ୍ତୁ, ଏଇଟା ହରିୟାଣାର କୌଣସି ଯୋଜନାଟା ଆମ ଓଡ଼ିଶା ନୁହଁ। ତ ଆପଣ ଭୁଲ ବଶତଃ ଆପ୍ଲାଏ କରିବେ ନାହିଁ। ଠିକ୍ ଅଛି। ତ ଏହା ଥିଲା ମହିଳାମାନଙ୍କୁ ଯେଉଁ ମିଳିବ 2100 ଟଙ୍କା, ସେ ନେଇ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.